ଦାଦାର ରୋଗ ଓ ପାଗଳାମି ଭଲ ହେବା ପାଇଁ ଝିଆରୀକୁ ବଳି ଉଦ୍ୟମ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମାଣିପୁର ପଞ୍ଚାୟତ ପିଞ୍ଛାପତି ଗାଁରେ। ଅଭିଯୋଗ ଅନୁଯାୟୀ ପିଞ୍ଛାପତି ମଲ୍ଲିକ ସାହିରେ କୈଳାସ ମଲ୍ଲିକଙ୍କର ବହୁ ଦିନ ହେବ ଅସୁସ୍ଥ ହେବା ସହ ପାଗଳାମି ବାହାରୁଥିଲା। ତାଙ୍କୁ କେହି ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ସେ ଗୁଣିଆର ସାହାରା ନେଇଥିଲେ। ଶେଷରେ ଗୁଣିଆର ପରାମର୍ଶରେ ବଳି ପକାଇବା ଲାଗି କୈଳାସ ଓ ତାଙ୍କର 3 ଜଣ ସାଙ୍ଗ ଯୋଜନା କରିଥିଲେ। ଗତକାଲି ରାତିରେ ଝିଆରୀର ମୁହଁରେ କପଡ଼ା ବାନ୍ଧି ଉଠାଇ ନେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲେ। ଗାଁ ଲୋକେ କୈଳାସଙ୍କ ସହ ଆଉ 3 ଜଣଙ୍କୁ ଧରି ଉତ୍ତମ ମଧ୍ୟମ ଦେଇଥିବା ବେଳେ ଆଉ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ପୋଲିସ ପହଞ୍ଚି 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ତ ସେମାନେ ଫାଷ୍ଟ ଡାକି ନେଲେ, ଡାକି ନେଇକି ମୋତେ ବସେଇଲେ, ବସେଇକି କହିଲେ ତୋତେ ଆମେ ବଳି ଦେବୁ। ମୁଁ ସେଠୁ କାନ୍ଦିନି, କାନ୍ଦିକି ସେଠୁ ବଡ଼ ସେଦିନ କାନ୍ଦିନି। ଆମ ଘର ଲୋକ ଆସି ସମସ୍ତେ ନେଇ ଆସିଲେ ମୋତେ। ପଢ଼ୁଛି।
କେଉଁ କ୍ଲାସ୍ରେ?
+3 first year.